Hello friends, I am Tapan. Welcome to Wrestle Odia YouTube channel. ସାଙ୍ଗମାନେ, ଆଜି ଆଉ ବିଶେଷ କିଛି କହିବା ପାଇଁ ନାହିଁ, କାରଣ ଏହି ଭିଡ଼ିଓ ହୁଏତ ଏହି ଚ୍ୟାନେଲର ଶେଷ ଭିଡ଼ିଓ ମଧ୍ୟ ହେଇପାରେ ଆପଣମାନଙ୍କ ପାଇଁ। କାରଣ ମୁଁ ଯେମିତିକି ଡବ୍ଲ୍ୟୁଡବ୍ଲ୍ୟୁଇର ଅପଡ଼େଟ୍ ନ୍ୟୁଜ୍ ଓଡ଼ିଆ ଭାଷାରେ ଦେଇ ଆସୁଥିଲି ଏବଂ ପ୍ରତ୍ୟେକ ଦିନ ଗୋଟିଏ କିମ୍ବା ଦୁଇଟି ଭିଡ଼ିଓ ଅପଲୋଡ଼ ମଧ୍ୟ କରୁଥିଲି, କିନ୍ତୁ ଏବେ ଲାଗୁଛି କି ଏହା ସମ୍ଭବ ନୁହେଁ, କାରଣ 2ରୁ 2.5 ମାସ ମଧ୍ୟରେ ମୁଁ 90ଟି ଉପରକୁ WWE news video upload କରିସାରିଛି ଓଡ଼ିଆ ଭାଷାରେ, କିନ୍ତୁ ସେହିସବୁ ଭିଡ଼ିଓ ଗୁଡ଼ିକରେ ଭ୍ୟୁଜ୍ ହିଁ ଜମା ହେଉନାହାନ୍ତି। ତେବେ ଆପଣମାନଙ୍କୁ କ'ଣ ଲାଗିବ ଯଦି ଆପଣମାନଙ୍କ ଭିଡ଼ିଓରେ କେହି ନ ଦେଖିବେ, କେହି ତାକୁ ପସନ୍ଦ ନ କରିବେ? ତେଣୁ ମୁଁ ଭାବୁଛି କି ଏହି ଚ୍ୟାନେଲଟିକୁ ସବୁଦିନ ପାଇଁ ଛାଡ଼ିଦେବି ଏବଂ ଏହି ଚ୍ୟାନେଲରେ ଆଉ ଭିଡ଼ିଓ ଅପଲୋଡ଼ କରିବି ନାହିଁ। ଏହି ଚ୍ୟାନେଲରେ ଯେତେବେଳେ ମୁଁ ପ୍ରଥମେ ପ୍ରଥମେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଷ୍ଟାର୍ଟ କଲି, ସେତେବେଳେ ମଧ୍ୟ ଭ୍ୟୁଜ୍ କମ୍ ଆସିଲା ଏବଂ ପରେ ପରେ କିଛି ମାତ୍ରାରେ ବଢ଼ିଲା ଏବଂ ଏବେ ପୁଣି ଥରେ ସେଇ ପ୍ରଥମ ଅବସ୍ଥାକୁ ଆସିଯାଇଛି। ମୋତେ ମଝିରେ ଲାଗିଥିଲା କି ମୋ କଣ୍ଟେଣ୍ଟରେ କିଛି ଦୁର୍ବଳତା ଅଛି, ଫଳରେ କେହି ଦର୍ଶକ ମୋ ଭିଡ଼ିଓକୁ ପସନ୍ଦ କରୁନାହାନ୍ତି। କିନ୍ତୁ ଏହି କଥା ମଧ୍ୟ ମୋର ଭୁଲ ବୋଲି ବିବେଚିତ ହୋଇଗଲା, ଯେତେବେଳେ ମୋର ନିୟମିତ ଜଣେ ଦର୍ଶକ ତାରାଚାନ୍ଦ ପରିଡ଼ା କହିଲେ କି ଭାଇ, ତମେ ବହୁତ ଭଲ ଭିଡ଼ିଓ ଅପଲୋଡ଼ କରୁଛ, କିନ୍ତୁ ସେଥିରେ ଭ୍ୟୁ ଏବଂ ଲାଇକ୍ କମ୍ ଆସୁଛି, କାରଣ ଓଡ଼ିଶାରେ ଦେଖିବାକୁ ଗଲେ କେହି WWE ଦର୍ଶକ ନାହାନ୍ତି। ତେବେ ଆପଣ ହିନ୍ଦୀ ଭାଷାରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ଭାଇଙ୍କ କଥା ଶୁଣି ମୋତେ ମଧ୍ୟ କିଛି ମାତ୍ରାରେ ସତ୍ୟ ଲାଗିଥିଲା, କାରଣ ଦେଖିବାକୁ ଗଲେ ଯଦି ଓଡ଼ିଶାରେ WWE ଦର୍ଶକ ରହିଥାନ୍ତେ, ତେବେ ମୋର ଭିଡ଼ିଓ ଗୁଡ଼ିକୁ ନିଶ୍ଚୟ ଦେଖିଥାନ୍ତେ। ଏବେ ରହିଲା ହିନ୍ଦୀ ଭାଷାରେ ଭିଡ଼ିଓ ଅପଲୋଡ଼ କରିବା କଥା। ସାଙ୍ଗମାନେ, ଯଦି ହିନ୍ଦୀ ଭାଷାରେ ଭିଡ଼ିଓ ଅପଲୋଡ଼ କରିବା କଥା କୁହାଯାଏ, ତେବେ ମୁଁ ଯେତେବେଳେ ଏହି ଚ୍ୟାନେଲଟିକୁ ତିଆରି କଲି, ସେତେ ଦିନ ପାଖରୁ ମୁଁ ଭିଡ଼ିଓ ଅପଲୋଡ଼ କରିପାରନ୍ତି, କିନ୍ତୁ ତାହା କଲି ନାହିଁ ଏବଂ ଓଡ଼ିଆ ଭାଷାରେ WWEର ନ୍ୟୁଜ୍ ଦେଇ ଚାଲିଲି। କିନ୍ତୁ ଜାଣିନଥିଲି ଓଡ଼ିଶାରେ WWE ଦର୍ଶକ ନାହାନ୍ତି ବୋଲି। ଯଦି ବର୍ତ୍ତମାନ ମୁଁ ହିନ୍ଦୀ ଭାଷାରେ ଭିଡ଼ିଓ ଅପଲୋଡ଼ କରେ, ତେବେ ମୋର ସେହି ସବୁ ଭିଡ଼ିଓ ଗୁଡ଼ିକ କ'ଣ ହେବ? ମୋତେ ସେହି ସବୁ ଭିଡ଼ିଓ ଗୁଡ଼ିକୁ ବାଧ୍ୟ ହୋଇ ଡିଲିଟ୍ କରିବା ପାଇଁ ପଡ଼ିବ, କିନ୍ତୁ ତାହା ମୁଁ କରିବି ନାହିଁ। ତେବେ ମୁଁ ଭାବୁଛି କି ଏହି ଚ୍ୟାନେଲରେ ଆଉ ଭିଡ଼ିଓ ଅପଲୋଡ଼ କରିବି ନାହିଁ, ନଚେତ୍ ଏହି ଚ୍ୟାନେଲକୁ ବଦଳାଇ ଅନ୍ୟାନ୍ୟ କିଛି ଚ୍ୟାନେଲ ସୃଷ୍ଟି କରିବି, ଯେଉଁଥିରେ କି ମୁଁ ଅନ୍ୟାନ୍ୟ ଭିଡ଼ିଓ ଦେବା ପାଇଁ ଚେଷ୍ଟା ମଧ୍ୟ କରିବି। ତେବେ ଆଜି ପାଇଁ ଏତିକି। ଆଜି ଆଉ ବିଶେଷ କିଛି କହିବି ନାହିଁ। ଧନ୍ୟବାଦ।